ନମସ୍କାର। 10 ମାସ 10 ଦିନ ଗର୍ଭରେ ଧରି ଗୋଟିଏ ମା ସନ୍ତାନକୁ ଜନ୍ମ ଦେଇଥାଏ। ସେ ଭାବିଥାଏ ଯେ ବୃଦ୍ଧା ବୟସରେ ସେ ଛୁଆଟି ତାର ଆଶ୍ରା ହବ ଏବଂ ସାହା ଭରସା ପାଲଟିବ। କିନ୍ତୁ ଆପଣଙ୍କୁ ମୁଁ ଆଜି ଏଭଳି ଏକ ଘଟଣା ବିଷୟରେ କହିବି, ଯାହାକୁ ଶୁଣିଲା ପରେ ଆପଣ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଯିବେ। କାରଣ ଗୋଟିଏ ଝିଅ ମା'କୁ ମାରିବା ପାଇଁ 7 ଲକ୍ଷ ଟଙ୍କା ସୁପାରି ଦେଇଛି। ଆପଣ ଠିକ କଥା ଶୁଣିଛନ୍ତି। ଆପଣ ଭାବୁଥିବେ ଯେ ଏହା କୌଣସି ଫିଲ୍ମର କାହାଣୀ, କିନ୍ତୁ ଏହା ଫିଲ୍ମର କାହାଣୀ ନୁହେଁ, ଏ ହେଉଛି ବାସ୍ତବ ଚିତ୍ର। ରାଜସ୍ଥାନ ଜୟପୁରରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ପୁରା ଷଡ଼ଯନ୍ତ୍ର କରିଥିଲା ଝିଅ ମାକୁ ମୃତ୍ୟୁ ମୁଖକୁ ଠେଲି ଦେବା ପାଇଁ। ଗୋଟିଏ ମା ଯେତେବେଳେ ତା ପୁଅକୁ ଛାଡ଼ି ଘରକୁ ଫେରୁଛି, ସେଇ ସମୟରେ ଯମ ତାକୁ ଜଗି ବସିଥିଲା। ଅର୍ଥାତ୍ ଝିଅ ଦେଇଥିବା ସୁପାରିର ଗାଡ଼ି ମାକୁ ଜଗି ବସିଥିଲା। ଆଉ ଯେତେବେଳେ ମା ଘରକୁ ଫେରିଲା, ସେ ସମୟରେ ବୋଲେରୋଟି ମାକୁ ଧକ୍କା ଦେଲା। ହଁ ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ମାର କିନ୍ତୁ ମୃତ୍ୟୁ ହୋଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମାର ମରଣକୁ ନେଇ ଯୋଉ ଷଡ଼ଯନ୍ତ୍ର ରଚିଥିଲା ଝିଅ, ସେ ଭାବିଥିଲା ମୁଁ ସବୁଥିରେ ସଫଳ ହେଇଗଲି ଆଉ ମୋ ମା ମରିଗଲା। କିନ୍ତୁ ଏହା ପଛରେ କ'ଣ କାରଣ ଥାଇପାରେ? କାହିଁକି ଗୋଟିଏ 7 ଲକ୍ଷ ଟଙ୍କା ଦେଇ ଝିଅ ମାକୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ? ଏହା ପଛର କାରଣ ହେଉଛି ଟଙ୍କା ବା ମା ପାଖରେ ଥିବା ସମ୍ପତ୍ତି, ମା ପାଖରେ ଥିବା ଅର୍ଥ। ଏ ଅର୍ଥକୁ ହଡପ କରିବା ପାଇଁ ଝିଅ ପିଇସା ସହିତ ମିଶି ମାର ମୃତ୍ୟୁର ପୁରା ଷଡ଼ଯନ୍ତ୍ର ରଚିଥିଲା ଆଉ ମାକୁ ମୃତ୍ୟୁ ମୁଖକୁ ଠେଲିଦେଲା। ଯେତେବେଳେ ହଠାତ୍ ମାର ମୃତ୍ୟୁ ହେଲା, ବା ମୁଁ ଆପଣଙ୍କୁ କହି ରଖୁଛି, ମାଙ୍କର ନାଁ ହେଉଛି 45 ବର୍ଷ ମାଙ୍କୁ ନୀରଜ ଶର୍ମା। ଯେତେବେଳେ ସିଏ ନିଜ ପୁଅକୁ ଛାଡ଼ି ରାସ୍ତାରେ ଘରକୁ ଫେରୁଥିଲେ, ସେ ସମୟରେ ତାଙ୍କୁ ଏକ ବୋଲେରୋ ଧକ୍କା ଦେଇଥିଲା ଏବଂ ଯେତେବେଳେ ସେ ବୋଲେରୋଟି ଧକ୍କା ଦେଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଗଲା ଏବଂ ଇନଭେଷ୍ଟିଗେସନ ଆରମ୍ଭ କରିଦେଲା। ସମସ୍ତଙ୍କୁ ଲାଗିଲା ଇଏ ଏକ ଆକ୍ସିଡେଣ୍ଟ ଏବଂ ଆକ୍ସିଡେଣ୍ଟରେ ମାର ମୃତ୍ୟୁ ହେଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମା ଏକ ଏଭଳି ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ପୋଲିସ ଜାଣିବାକୁ ପାଇଲା। କ'ଣ ଥିଲା ସେ ଷଡ଼ଯନ୍ତ୍ର ନା, ସିସିଟିଭି ଫୁଟେଜକୁ ପୋଲିସ ତନ ତନ କରି ଯାଞ୍ଚ କରିଥିଲା। ଯେତେବେଳେ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କଲା, ତା ପଛରେ ଏକ କାରଣ ଜଣାପଡ଼ିଲା ପୋଲିସକୁ ଯେ ଏ ସିସିଟିଭି ଫୁଟେଜ କୌଣସି ଆକ୍ସିଡେଣ୍ଟ ଭଳି ମନ ହେଲାନି ପୋଲିସର। ପୋଲିସ ସବୁ ସିସିଟିଭିକୁ ଯାଞ୍ଚ ପରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲା ଯେ ଏହା ଏକ ଷଡ଼ଯନ୍ତ୍ରକାରୀ ହତ୍ୟା। ପୋଲିସ ତଦନ୍ତ ଆରମ୍ଭ କରିଦେଲା ଏବଂ ବୋଲେରୋରେ ଯିଏ ଆକ୍ସିଡେଣ୍ଟ କରିଥିଲା ଯେଉଁ ଯୁବକଙ୍କୁ, ତାଙ୍କୁ ଧରିଲା ଏବଂ ପୁରା ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଖୋଲିଗଲା ଝିଅର ଅସଲ ମୁଖା। ଏବଂ ଝିଅ ମାତ୍ର ଯାହାକୁ 23 ବର୍ଷ, ସେ ହେଉଛନ୍ତି ଆୟୁଷୀ ଶର୍ମା। ସେ ପୁରା ଷଡ଼ଯନ୍ତ୍ର ରଚିଥିଲେ, ଯାହା ପୋଲିସ ଆଗରେ ସବୁ ଜଳ ଜଳ ହେଇ ଦେଖାଗଲା ଏବଂ ପୋଲିସ ସବୁ କଥା ଉଗାଳିଲା। ସବୁ ଜଣା ପଡ଼ିଲା ଯେ କିଭଳି ଭାବରେ ପିଇସା ସହିତ ମିଶି ଝିଅ ମାର ମୃତ୍ୟୁକୁ ନିଜ ପାଖରୁ ଦେଖିଲା ଏବଂ ମାର ମୃତ୍ୟୁର ରଚନା କଲା। ଦର୍ଶକ ବନ୍ଧୁ, ଏ କଥାଟି ଫିଲ୍ମର କାହାଣୀ ନୁହେଁ, ବାସ୍ତବ ଚିତ୍ର। କେତେ ଛାତି ଥରା ଲାଗୁଛି ଆପଣଙ୍କୁ? କାରଣ ଯେତେବେଳେ ମାର ଆଶ୍ରା ଏବଂ ସାହା ଭରସା ଗୋଟିଏ ଝିଅ ହୋଇଥାଏ, ସବୁବେଳେ ମା ବାପା ଝିଅମାନଙ୍କୁ ପ୍ରାୟୋରିଟି ଅଧିକ ଦେଇଥାନ୍ତି। ସେ ଭାବିଥାନ୍ତି ଯେ ପୁଅ ହୁଏତ ସମ୍ପତ୍ତି ଲୋଭରେ ଆମଠାରୁ ଅଲଗା ହୋଇଯିବ, ହେଲେ ଝିଅ କେବେ ଅଲଗା ହେବ ନାହିଁ। ଏ କଥା ବାପା ମାଙ୍କ ମନକୁ ସବୁବେଳେ ଆସିଥାଏ। ଗୋଟେ ଝିଅ ବାପା ମାଙ୍କର ଅତି ଆପଣାର ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ସେଇ ଝିଅ ଯେତେବେଳେ ସମ୍ପତ୍ତି ଲୋଭରେ ଗୋଟିଏ ମାକୁ ମାରି ଦଉଛି, ୟାଠାରୁ ଦୁଃଖଦ ଖବର ଆଉ କ'ଣ ହେଇପାରେ? ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ପୁରା ରାଜସ୍ଥାନରେ ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ରାଜସ୍ଥାନ ଖାଲି କାହିଁକି, ସାରା ଭାରତ ବର୍ଷରେ ଇଏ ମୃତ୍ୟୁକୁ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା ଏବଂ ଝିଅକୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ବର୍ତ୍ତମାନ ପରିବାର ଲୋକେ ଦାବି କରୁଛନ୍ତି। ହେଲେ ପୋଲିସ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ନମସ୍କାର।